ଦିନକର କଥା। ଜଙ୍ଗଲରେ ବର୍ଷା ଋତୁ ଚାଲିଥାଏ। ଚଢ଼େଇମାନେ ନିଜ କାମ କରିବାକୁ ଯାଇପାରୁନଥିଲେ। ସବୁ ନିଜ ନିଜ ଘରେ ବସି ରହିଥାନ୍ତି। ଠିକ୍ ସେଇ ସମୟରେ ଟିକି ଚଢ଼େଇର ଭଉଣୀ କୁନି ଟିକିର ଘର କବାଟ ବାଡ଼େଇଲା। ଟିକି ଆସି ଦେଖେ ତା ଭଉଣୀ କୁନି ଆସିଛି।
ଆରେ କୁନି, ଶୀଘ୍ର ଘର ଭିତରକୁ ଚାଲି ଆସ, ନହେଲେ ତମେ ଓଦା ହେଇଯିବ, ପୁଣି ଦେହ ବି ଖରାପ ହବ।
କୁନି ଚଢ଼େଇକୁ ଘରେ ଦେଖି ଟିକିର ପିଲାମାନେ ବହୁତ ଖୁସି ହେଇ କହିଲେ,
ମାଉସୀ, ଆମ ପାଇଁ କ'ଣ ଆଣିଛ?
ଆରେ ପିଲାମାନେ, ମୁଁ ତମ ପାଇଁ କିଛି ଆଣିକି ଆସିନି। ଏଇ ବର୍ଷା ପାଇଁ ସବୁ ଦୋକାନ ବଜାର ବନ୍ଦ ଅଛି।
ଆରେ କୁନି, ତୁ ସେ କଥା ଛାଡ଼, ଏଠି ବସି ପିଲାମାନଙ୍କ ସହ କଥା ହେଉଥା, ମୁଁ ତୋ ପାଇଁ ଚା ଆଣି ଆସୁଛି।
ଟିକି ଚଢ଼େଇ ଚା କରିବା ପାଇଁ ରୋଷେଇ ଘରକୁ ଯାଇ ଦେଖେ ତାର ସବୁ ଜାଳେଣି କାଠ ଛାତରୁ ପାଣି ପଡ଼ି ଭିଜି ଯାଇଛି।
ସବୁ କାଠ ତ ଓଦା ହେଇଯାଇଛି, ଏଇଗୁଡ଼ାକ ତ ଜଳିବନି, ମୁଁ ଏବେ କରିବି କ'ଣ?
ସେ ଏକଥା ଭାବି କାଳୁ କାଉ ଘରକୁ ଗଲା।
ଆରେ ଟିକି ଚଢ଼େଇ, ଏତେ ବର୍ଷାରେ ତୁ ଆମ ଘରକୁ କ'ଣ ପାଇଁ ଆସିଛୁ? କ'ଣ କାମ ଥିଲା କି? ଯଦି କିଛି ମାଗିବାକୁ ଆସିଛୁ, ତାହେଲେ ମୁଁ ସଫା ସଫା କହିଦଉଛି, ଆମ ଘରୁ ତତେ କିଛି ମିଳିବନି।
ନା କାଳୁ ଭାଇ, ମୁଁ କିଛି ମାଗିବାକୁ ଆସିନି। ମୁଁ ତମ ଗ୍ୟାସରେ ଚା କରିବା ପାଇଁ ଆସିଛି। ମୋର ସବୁ ଜାଳେଣି କାଠ ବର୍ଷାରେ ଭିଜି ଓଦା ହେଇଯାଇଛି। ମୋ ଘରକୁ ମୋ ଭଉଣୀ କୁନି ଆସିଛି ତ, ସେଥିପାଇଁ ତମ ଘରକୁ ଚାଲି ଆସିଲି।
ଆରେ କି କଥା ଏଗୁଡ଼ାକ? ତମ ଜାଳେଣି କାଠ ଯଦି ସରିଯାଇଛି, ତାହେଲେ ଆମେ କ'ଣ ପାଇଁ ଆମ ଗ୍ୟାସରେ ଚା କରିବା ପାଇଁ ତମକୁ ଦବୁ? ଆମ ଗ୍ୟାସ୍ ସରିଯିବନି? ଯା ଏଠୁ ବାହାର।
ଚୁପ୍ କର କାଳୁ। ଘରକୁ ସାହାଯ୍ୟ ମାଗିବାକୁ ଆସିଥିବା ପଡ଼ୋଶୀଙ୍କୁ କ'ଣ ଏମିତି କୁହନ୍ତି? ପଡ଼ୋଶୀର ସୁଖ ଦୁଃଖରେ ଠିଆ ହେବା ପଡ଼ୋଶୀର ଧର୍ମ ଅଟେ। ଟିକି ଚଢ଼େଇ, ତମେ ଯାଅ, ଆମ ଗ୍ୟାସରେ ଚା ପକୁଡ଼ି ଯାହା କରିବା କଥା କରି ନିଜ ଭଉଣୀକୁ ଖାଇବାକୁ ଦିଅ।
ଧନ୍ୟବାଦ ସୁନ୍ଦରୀ କାଉ, ତମେ ବହୁତ ଭଲ।
ଏଇ କଥା କହି ଟିକି ଚଢ଼େଇ କାଉର ଗ୍ୟାସରେ ଚା କରିବାକୁ ଚାଲିଗଲା। ସେପଟେ କାଳୁ କାଉ ଆଶ୍ଚର୍ଯ୍ୟ ହେଇ ସୁନ୍ଦରୀ କାଉକୁ କହିଲା,
ଆରେ ସୁନ୍ଦରୀ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ତମେ ପୁଣି ଏ ଟିକି ଚଢ଼େଇକୁ ଆମ ଗ୍ୟାସରେ ଚା ବନେଇବାକୁ କେମିତି ଦେଲ? ତମେ କ'ଣ ଜାଣିନ ଆମ ଗ୍ୟାସ୍ ଆଉ ଅଳ୍ପ ଅଛି? ଯଦି ଏ ବର୍ଷାରେ ସରିଯିବ, ତାହେଲେ ଆମେ କରିବା କ'ଣ?
ମୁଁ ତ ସେଇଆ ଚାହୁଁଛି, ଟିକି ଚଢ଼େଇ ଖାଇବା ବନେଇବା ସମୟରେ ହିଁ ଗ୍ୟାସ୍ ସରିଯାଉ। ଆଉ ଗ୍ୟାସ୍ ସରିଗଲେ ଆମେ ନୂଆ ସିଲିଣ୍ଡର ପାଇଁ ଟିକି ଚଢ଼େଇ ଠାରୁ ହିଁ ପଇସା ନେଇ ଆସିବା।
ମୁଁ ତ ଏକଥା ବୁଝିପାରିନଥିଲି, ତମେ ଟିକି ଚଢ଼େଇ ଉପରେ ଏତେ ଦୟା କ'ଣ ପାଇଁ ଦେଖଉଛ, ଏଇ କଥା ଭାବୁଥିଲି ମୁଁ ସେତେବେଳୁ।
ସେ ଦିଜଣ ଏଇ କଥା ହେଇ ଚାହିଁ ବସିଥିଲେ କେତେବେଳେ ତାଙ୍କ ଗ୍ୟାସ୍ ସରିଯିବ ଆଉ ସେ ଟିକି ଚଢ଼େଇ ଠାରୁ 5000 ଟଙ୍କା ଆଣିବେ। ସେପଟେ ଟିକି ଚଢ଼େଇ ଚା କରିସାରି ପକୁଡ଼ି ଛାଣୁଥିଲା, ଠିକ୍ ସେଇ ସମୟରେ ଗ୍ୟାସ୍ ସରିଗଲା।
କାଳୁ ଭାଇ, ଟିକେ ଏଠିକି ଆସି ଦେଖ ତ, ମୁଁ ପକୁଡ଼ି କରୁଥିଲି ଆଉ ଏ ଗ୍ୟାସ୍ କ'ଣ ବନ୍ଦ ହେଇଗଲା।
ଟିକିର ଏଇ କଥା ଶୁଣି କାଳୁ ଏବଂ ଗୋରୀ ଦୁହେଁ ଖୁସିରେ ନାଚିବାକୁ ଲାଗିଲେ। କାଳୁ, ଏବେ ଚାଲ, ଆମକୁ ଏବେ ଅଭିନୟ କରିବାକୁ ପଡ଼ିବ। ଏହା କହି କାଳୁ ଆଉ ସୁନ୍ଦରୀ ଟିକି ଚଢ଼େଇ ପାଖକୁ ଗଲେ। ସେଠାକୁ ଆସି ଦୁହେଁ ଟିକି ଚଢ଼େଇ ଉପରେ ବହୁତ ରାଗିଲେ। ଟିକି ଚଢ଼େଇ, ତୁ ତ ଆମର ସବୁ ଗ୍ୟାସ୍ ସାରିଦେଲୁ। ଏଇ ବର୍ଷା ପାଗରେ ଆମେ ଏବେ କେମିତି ରୋଷେଇ କରିବୁ ଆଉ ଖାଇବୁ? ଏ ସିଲିଣ୍ଡର ତମକୁ ଭରିବାକୁ ପଡ଼ିବ।
ନାଇଁ ସୁନ୍ଦରୀ ଭଉଣୀ, ମୁଁ ତମର ସବୁ ଗ୍ୟାସ୍ ସାରିନି। ମୁଁ ତ କେବଳ ଚା କରିଛି ଆଉ ଅଳ୍ପ ପକୁଡ଼ି କରିଛି। ମୁଁ କେମିତି ତୁମର ଗ୍ୟାସ୍ ସାରିଲି?
ଦେଖିଲ ସୁନ୍ଦରୀ, ସାହାଯ୍ୟ କରିବାର ଫଳ ପାଇଲ ତ? ଆଉ କର ସାହାଯ୍ୟ। କି ଚଢ଼େଇ, ଯାହା ବି ହଉ, ତମକୁ ଏବେ ଆମ ଗ୍ୟାସ୍ ଭରିବାକୁ ପଡ଼ିବ।
ହେ ପ୍ରଭୁ, ମତେ କାହିଁକି ବିପଦରେ ପକେଇଲ? ସବୁଠୁ ଭଲ ହେଇଥାନ୍ତା ମୁଁ ଆଙ୍କ ଘରକୁ ଚା କରିବା ପାଇଁ ନ ଆସିଥିଲେ।
ତତେ ଆସିବା ପୂର୍ବରୁ ଭାବିବାର ଥିଲା। ଏବେ ତୁ ଆମକୁ 5000 ଟଙ୍କା ଦେ, ଆମେ ଆମ ଗ୍ୟାସ୍ ଭରିବୁ।
ସେକଥା ଶୁଣି ଦୁଃଖୀ ହେଇଗଲା ଏବଂ ତା ଘରେ ଆସି ସଞ୍ଚୟ କରିଥିଲା 2000 ଟଙ୍କା ଧରି ବାକି 3000 କୋଉଠୁ ଆଣିବ ଏଇ କଥା ଭାବି ସେ କାନ୍ଦିବାକୁ ଲାଗିଲା। କୁନି ତା ପାଖକୁ ଆସି କହିଲା, ଆରେ ଟିକି, ତୋର କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? ଟିକି କାନ୍ଦି କାନ୍ଦି ସବୁ କଥା କୁନିକୁ କହିଲା। ଆରେ ଟିକି, କାଳୁ କାଉ ତତେ ଠକୁଛି। ଚା ଆଉ କିଛି ପକୁଡ଼ି ଛାଣିଲେ ସବୁ ଗ୍ୟାସ୍ କେବେ ବି ସରିବନି। ଚାଲ, ଆମେ ଜଙ୍ଗଲର ମୁଖିଆଙ୍କ ପାଖକୁ ଯିବା।
ସେ ଦୁଇ ଭଉଣୀ ମୁଖିଆଙ୍କ ପାଖକୁ ଯାଇ ପଞ୍ଚାୟତ ବସାଇଲେ।
କାଳୁ, ସୁନ୍ଦରୀ କାଉ, ମୁଁ ଶୁଣିଲି ଯେ ତୁମେ ଦି ଜଣ ଟିକି ଚଢ଼େଇ ଠାରୁ ଟିକେ ଚା ଆଉ ପକୁଡ଼ି କରିବା ପାଇଁ 5000 ଟଙ୍କା କହୁଛ। ଆପଣମାନଙ୍କ ପାଖରେ ତ କାହା ଘରେ ଗ୍ୟାସ୍ ନାହିଁ, ଆଉ ତମେ ସବୁ କ'ଣ ଜାଣିବ? ଟିକି ଚଢ଼େଇ ତ ଆମର ସବୁ ଗ୍ୟାସ୍ ସାରି ଦେଇଛି, ସେଥିପାଇଁ ସେ ସବୁ ଟଙ୍କା ଦବ।
ଜଙ୍ଗଲରେ କାହା ଘରେ ସିଲିଣ୍ଡର ନଥିବାରୁ ସେମାନେ ଗ୍ୟାସ୍ ବିଷୟରେ ଜାଣିନଥିଲେ। ସେଥିପାଇଁ କାଳୁ ସୁନ୍ଦରୀ କଥା ମାନି ଟିକିକୁ କହିଲେ 5000 ଟଙ୍କା ଦବା ପାଇଁ।
କାଳୁ ଭାଇ, ମୋ ପାଖରେ ଏବେ 2000 ଅଛି, ନିଅ। ଆଉ ବାକି ମୁଁ ଧୀରେ ଧୀରେ ତମର ସବୁ ପଇସା ସୁଝିଦେବି।
ଠିକ ଅଛି ଟିକି, ତୁ ଶୀଘ୍ର ଦେଇଦବୁ ସବୁ ପଇସା, ନହେଲେ ଦେଖିବୁ ମୁଁ କ'ଣ କରିବି।
ଏମିତି କିଛି ଦିନ ବିତିଗଲା। ଟିକି ବଳକା ଟଙ୍କା ନେଇ କାଳୁ ଘରକୁ ଯାଉଥିବା ସମୟରେ ତାର ପାରା ସହ ଦେଖାହେଲା।
ଆରେ ଟିକି, ଏତେ ଟଙ୍କା ନେଇକି କୁଆଡ଼େ ଯାଉଛୁ? ତୋର ଲଟେରୀ ଲାଗିଛି ନା କ'ଣ?
ଟିକି ଚଢ଼େଇ ତା ସହ ଘଟିଥିବା ସବୁ କଥା ପାରାକୁ କହିଲା। ପାରା ଟିକିର କଥା ଶୁଣି କହିଲା,
ଆରେ ଟିକି, ସେ କାଳୁ ମିଛ କହି ତୁମଠାରୁ ଅଧିକ ଟଙ୍କା ନଉଛି। ମୋ ଘରେ ଗ୍ୟାସ୍ ଅଛି, ଆଉ ଗ୍ୟାସ୍ ଭରିବା ପାଇଁ ମାତ୍ର 1200 ଟଙ୍କା ପଡ଼ୁଛି। ଆଉ ହଁ, ଚା ପକୁଡ଼ି 2ଟା କରିବା ପାଇଁ ସବୁ ଗ୍ୟାସ୍ ତ ସରିବନି। ହଉ, ଏବେ ଚାଲ ଜଙ୍ଗଲର ମୁଖିଆ ପାଖକୁ, ସେଠି ପୁଣି ଫଇସଲା ହବ। ତମ ସହ ମୁଁ ଅନ୍ୟାୟ ହବାକୁ ଦେବିନି।
ତା ପରଦିନ ସକାଳୁ ପଞ୍ଚାୟତ ବସିଲା। ଟିକି ଚଢ଼େଇ ପାଇଁ ପାରା କଥା ଆରମ୍ଭ କଲା।
କାଳୁ କାଉ, ତୁମେ ଟିକି ଚଢ଼େଇର ସବୁ ଟଙ୍କା ଫେରସ୍ତ କର। କ'ଣ ପାଇଁ ଟଙ୍କା ଫେରେଇବି? ଟିକି ଚଢ଼େଇ ତ ମୋ ଘରେ ଚା ପକୁଡ଼ି କରି ସବୁ ଗ୍ୟାସ୍ ସାରି ଦେଇଥିଲା, ସେଥିପାଇଁ ଆମେ ଟିକିଠାରୁ ପଇସା ନେଲୁ। ଆଉ ସେ ଆମକୁ 3000 ଟଙ୍କା ବି ଦେଇନି। ଟିକି, ତୁ ଆଗ ଆମ 3000 ଟଙ୍କା ଦେ, ତାପରେ କଥାବାର୍ତ୍ତା। କାଳୁ ଭାଇ, ଟିକି ଚଢ଼େଇ ତମ ଘରେ ଯାହା ବି ଖାଇବା କରିଛି ସେଥିରେ ସବୁ ଗ୍ୟାସ୍ ସରିବନି। ମୋ ଘରେ ବି ଗ୍ୟାସ୍ ଅଛି, ଆଉ ମୋ ଘରେ ଗ୍ୟାସ୍ 2 ମାସ ଯାଉଛି, ଆଉ ତମର କେମିତି ଗୋଟେ ଦିନରେ ସରିଗଲା? ଆଉ ହଁ, ସିଲିଣ୍ଡରରେ ଗ୍ୟାସ୍ ଭରିବା ପାଇଁ 5000 ନୁହେଁ, ମାତ୍ର 1200 ଟଙ୍କା ଦରକାର। ଆଉ ତମେ ମିଛ କହି ଟିକି ଠାରୁ 5000 ନବ ବୋଲି ବସିଛ। ଆରେ ପାରା, ଏଇଟା ଆମ କଥା, ତମେ ଏଥିରେ ମୁଣ୍ଡ ପୁରାନି। ସେ ମୋ ଘରେ ଯେତିକି ରୋଷେଇ କରିଛି ସେଥିପାଇଁ ସେ ସବୁ ଟଙ୍କା ଦବ।
ଆଚ୍ଛା ହଉ, ତାହେଲେ ଆସ ମୋ ଘରକୁ।
ଟିକି ଚଢ଼େଇ ତମ ଘରେ ଯେତିକି ରୋଷେଇ କରିଛି, ତମେ ବି ମୋ ଘରେ ସେତିକି ରୋଷେଇ କରିଦିଅ, ଆଉ ଟିକି ଚଢ଼େଇର ଟଙ୍କା ଫେରେଇ ଦିଅ।
ଏଇ କଥାରେ ପଞ୍ଚାୟତରେ ଥିବା ସବୁ ଚଢ଼େଇ ସହମତି ଜଣେଇଲେ। କାଳୁ କାଉର ମିଛ ଧରା ପଡ଼ିଗଲା।
ଏଇ ନେ ଟିକି, ତୋର 2000 ଟଙ୍କା। ତୁ ଆଉ କେବେ ବି ଆମ ଘରକୁ ଖାଇବା ବନେଇବା ପାଇଁ ଆସିବୁନି।
ନାଇଁ ସୁନ୍ଦରୀ, ସେ ତମ ଘରକୁ କେବେ ବି ଯିବନି। କାହିଁକି ନା ସେ ଏଇ ଟଙ୍କାରେ ତା ଘର ପାଇଁ ନୂଆ ଗ୍ୟାସ୍ ସିଲିଣ୍ଡରଟେ କିଣିଦେବ। ଆଉ ସେ କ'ଣ ପାଇଁ ତମ ଘରକୁ ଯିବ? ଏହା ଶୁଣି ସେଠାରୁ ସମସ୍ତେ କାଳୁ ଆଉ ସୁନ୍ଦରୀ ଉପରେ ହସିଲେ। ଟିକି ଚଢ଼େଇ ତା ଟଙ୍କା ପାଇଁ ବହୁତ ଖୁସି ହେଲା।